ଅନଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ନଗିରା ପଞ୍ଚାୟତର ଜମରଡିହ ଗ୍ରାମରେ ଶାସନକ ଜିଲ୍ଲା ଖଣିଜ ପାଣ୍ଠି ଓ ଅନୁଗୁଳ ଜିଲ୍ଲା ପ୍ରଶାସନ ଦ୍ୱାରା ବିଶାଳ ସ୍ୱାସ୍ଥ୍ୟ ଶିବିର ମେଳା ହୋଇଯାଇଛି। ଏଥିରେ ଜିଲ୍ଲାରୁ ଓ ଜିଲ୍ଲା ବାହାରୁ ବିଶିଷ୍ଟ ଡାକ୍ତର ଯୋଗଦାନ କରି ମାଗଣାରେ ରୋଗୀମାନଙ୍କୁ ପରୀକ୍ଷା କରି ମାଗଣାରେ ଔଷଧ ବଣ୍ଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ମାନ୍ୟବର ସାଂସଦ ଢେଙ୍କାନାଳ ଶ୍ରୀଯୁକ୍ତ ମହେଶ ସାହୁ, ଅନୁଗୁଳ ଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ମହାନ୍ତି, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଅମରେନ୍ଦ୍ର ମହାନ୍ତି, ପାଲଲହଡ଼ା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଧାନ, ତହସିଲଦାର ଶ୍ରୀଯୁକ୍ତ ସ୍ୱାଗତ ଦାସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମାଝୀ ଓ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇନ୍ଦ୍ରମଣି ଗଡ଼ନାୟକ ତଥା ଅନୁଗୁଳ ଜିଲ୍ଲାର ଭାଇସ୍ ଚେୟାରମ୍ୟାନ୍ ଶ୍ରୀମତୀ ସବିତା ରାନୀ ସାହୁ ଓ ପାଲଲହଡ଼ା ବ୍ଲକର ନାରୀନେତ୍ରୀ ପୂର୍ବତନ ପଞ୍ଚାୟତ ଅଧ୍ୟକ୍ଷା ଶ୍ରୀମତୀ କ୍ଷୀରାଦ୍ରି ବେହେରା ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଏହି ବିଶାଳ ସ୍ୱାସ୍ଥ୍ୟ ମେଳାକୁ ଆଗେଇ ନେଇଥିଲେ।